Hello.
Hello.
Ram Agasti?
Yes, Ram Agasti speaking.
अरे हम जिस घर में खड़ा होते हैं ना, वो घर हमारा है, ବୁଝିଲୁ? କହୁଛି କଣ ନା, ଏଇଟା ହଉଛି ମୋ ଘର।
ଭାଇ, କଥା ମାନ, ରାମକୁ ଗୋଟେ ଥର କଲ୍ କରିକି ଦେଖ, ସବୁ ସତ ଧରା ପଡ଼ିଯିବ। ଆଉ ନହେଲେ ଏ ମଉସା ଯୋଉ ଭଳିଆ କାମ କରୁଛି ନା, ସବୁତକ ଛେପ ତମ ମୁହଁରେ ପକେଇ ପୁରା ନଷ୍ଟ କରିଦବ।
ତ ଦେଲୁ ଫୋନ। ଏବେ ଧରା ପଡ଼ିଯିବ, ଏବେ ଜଣା ପଡ଼ିଯିବ ସତଟା କଣ।
ଭାଇ, ତୋ ଫୋନ୍ କୋଉଠି? ଆରେ ଯଦି କେହି ଫୋନ୍ ନ ରିସିଭ୍ କରିବେ ତାହେଲେ ତ ଜଣା ପଡ଼ିଯିବ ନା। ତୁ ଫୋନ୍ କୋଉଠି ରଖିକି ଆସିଛୁ ମୁଁ?
ବ୍ୟସ୍ତ ହୁଅନି ମିତି, ମଦର ଇନ୍ ଆମ ସାଙ୍ଗରେ ଅଛନ୍ତି। ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ, କିଛି ହେବନି ଆମର, ବ୍ୟସ୍ତ ହୁଅନି। ମଦର ଇନ୍ ଲ ଏତେ ଜଲ୍ଦି ଆମକୁ ହାରିବାକୁ ଦେବେନି। ଓକେ।
ହ୍ୟାଲୋ।
ହ୍ୟାଲୋ।
ରାମ ଅଗସ୍ତି?
Yes, Ram Agasti speaking.
Ram ତ ସେଠି ଅଛି, ହେଲେ ନିଶା ମ୍ୟାଡାମ କାହିଁକି କହିଲେ ଇଏ ରାମ ବୋଲେ? ନା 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 ନା, ମୁଁ ସବୁବେଳେ ଆଉ କାହା କଥାରେ ଯାଇପାରିବିନି। ଏମିତିରେ ବି ସେ ମୋତେ ମିଛ କହିଛନ୍ତି ଆଉ ମୋ ପାର୍ବତୀକୁ ମାରିବାକୁ ଚେଷ୍ଟା ବି କରିଛନ୍ତି। ମୁଁ ତାଙ୍କ କଥାରେ ଯିବିନି। ନା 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 ନା। ଆରେ କଣ ହେଲା, ରାମ ସହିତ କଥା ହେଲୁ ନା ଡରିଗଲୁ? ହଁ, ରାମ ତ ଘରେ ଅଛି, କିନ୍ତୁ ଆରେ କିନ୍ତୁ ପରନ୍ତୁ ପରେ ୟାର, ତୋତେ ପ୍ରମାଣ ମିଳିଗଲା ନା? ଏବେ ମୁଁ ଭଡ଼ାକୁ ଛାଡ଼, ଛାଡ଼ ତାକୁ, ଛାଡ଼ ଛାଡ଼ ତାକୁ, ବଦମାସ କୋଠିକାର।
ମୁଁ ତ ଏଇଠି ଅଛି, ତାହେଲେ ରାମ ହେଇକି କିଏ କଥା ହେଲା ରଞ୍ଜନ ସହିତ?
Thank you ମାଇ ଭଗବାନ, ଏ ମେଡିସିନ ଏକଦମ ଠିକ କାମ କଲା ଆଉ ମୋ ଭଏସ ବି ଏକଦମ ସାଫ ପରି ହେଇଗଲା। ନହେଲେ ତ ସବୁ କିଛି ଗେମ୍ ସରି ହିଁ ଯାଇଥାନ୍ତା। ଚିଙ୍ଗମ ଚୁବାକେ କହିଥିଲି ନା ସାହାବ, ରାମ ସୀତାଙ୍କୁ ଏକ କରିବା ପାଇଁ ଏ ଚୁମକି ହନୁମାନ ସାଜିବ ଆଉ ଲଙ୍କାକୁ ବି ଜାଳିବ।
ତୋରି ପାଇଁ।